ମଦ କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପ୍ରହ୍ଲାଦ ନଗରରେ ପୂର୍ବ ଶତ୍ରୁତାକୁ ଆଧାର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବ୍ରହ୍ମପୁରର ପ୍ରହ୍ଲାଦ ନଗରରେ ଚୋରା ମଦ କାରବାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବହୁ ଦିନରୁ ଶତ୍ରୁତା ଚାଲି ଆସୁଥିଲା। ଏହି ଶତ୍ରୁତା ପରସ୍ପର ମଧ୍ୟରେ କେବଳ ପାଟିତୁଣ୍ଡରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଅଲଗା। କୋଭିଡ-19ର ଲକଡାଉନରେ ବ୍ରହ୍ମପୁରର ସମସ୍ତ ସରକାରୀ ମଦ ଦୋକାନ ବନ୍ଦ ଥିବା ସମୟରେ ଚୋରା ବେପାରୀଙ୍କ ଲାଭ କହିଲେ ନ ସରେ। ଏହି ଲୋଭ ମଣିଷକୁ କିଛି କ୍ଷଣ ଭିତରେ ପଶୁରେ ପରିଣତ କରିଦେବ, ତାହାର ଜ୍ୱଳନ୍ତ ଉଦାହରଣ ଦେଇଛି ପ୍ରହ୍ଲାଦ ନଗରର ଗୋଷ୍ଠୀ ସଂଘର୍ଷ। ଆଜି ଦିନ ଦ୍ୱିପହରରେ ଗୋଟିଏ ଗୋଷ୍ଠୀର ଭିକି ଘୋଡ଼େଇ ନାମକ ଯୁବକ ନିଜ ଘର ବାରଣ୍ଡାରେ ଏକାକୀ ବସିଥିବା ସମୟରେ ଅନ୍ୟ ଗୋଷ୍ଠୀର ଚାରିଜଣ ଯୁବକ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରି ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାର ସୂଚନା ପାଇ ବଡ଼ବଜାର ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି ଘଟଣାସ୍ଥଳରେ ପହଞ୍ଚି ଆହତ ଭିକି ଘଡ଼େଇଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିବା ସହ ତିନି ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରମଣକାରୀ ଚାରିଜଣ ଫେରାର ଥିବା ସୂଚନା ମିଳିଛି। ଅପମିଶ୍ରିତ ମଦ ହିଁ ମଦମୃତ୍ୟୁର କାରଣ ହୋଇପାରେ। ଏଣୁ ଏଥିରୁ ଦୂରେଇ ରୁହନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.